ସୁସ୍ଥ ହେଲେଣି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ରହୁଥିଲେ ତିନି ଠାକୁର। ଏହି ସମୟରେ ଦୈତାପତି ସେବାୟତ ମହାପ୍ରଭୁଙ୍କୁ ଗୁପ୍ତ ସେବା କରିବା ସହ ବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ଠାକୁର। ତେବେ ଏନେଇ ଗଜପତି ମହାରାଜଙ୍କୁ ସୂଚନା ଦେବାକୁ ସେବାୟତ ରାଜନଅର ଯିବେ। ଏହି ପରମ୍ପରାକୁ ରାଜପ୍ରସାଦ ବିଜେ ବୋଲି କୁହାଯାଏ। ଦ୍ୱାଦଶୀ ତିଥିରେ ଶ୍ରୀଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜଙ୍କୁ ଦୈତାପତିମାନେ ଭେଟିବା ସହ ଶ୍ରୀଜୀଉ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଥାନ୍ତି। ଏହାସହ ଅଣସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ, ଚନ୍ଦନ, କରାଳ ଓ ପାଟ ଡୋରିକୁ ଧରି ଦୈତାପତିମାନେ ଶ୍ରୀନଅର ଆସିଥାନ୍ତି ଏବଂ ଏହାକୁ ଗଜପତିଙ୍କୁ ଦେଇଥାନ୍ତି। ଗଜପତିଙ୍କ ସହ ଦୈତାପତିଙ୍କ ଆଲୋଚନା ପରେ ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମାତ୍ର ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କ ରାଜପୁରୋହିତ ସମସ୍ତ ଦୈତାପତିଙ୍କୁ ସମ୍ମାନ ଜଣାଇ ଶିରିପା ବାନ୍ଧିଥାନ୍ତି। ଏହା ସହିତ ଘୋଷଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଗଜପତି ଅନୁମତି ଦେବାର ପରମ୍ପରା ରହିଛି।